ସେ ରାଜ୍ୟର ଅଭାବ ଅନଟନ ନ ରହିବ କେବେ।
ସାଧୁ ସାଧୁ ସାଧୁ। ଏହାପରେ ଅନ୍ୟ କଥା ନାହିଁ ସେନାପତି। ଆଜି ମୋ କନ୍ୟା ଦେବକୀର ବିବାହର ଅଷ୍ଟମ ଦିନ ବିତି ଯାଇଛି। ତେଣୁ ରଥ ସୁସଜ୍ଜିତ କରି ରଥରେ ଆଳି ଅଳଙ୍କାର ସବୁ ସମ୍ପୂର୍ଣ୍ଣ କରି ସେମାନଙ୍କୁ ନେଇ ସେମାନଙ୍କ ରାଜ୍ୟରେ ଛାଡ଼ି ଦେଇ ଆସ। ହଁ, ଯିବା ପୂର୍ବରୁ ମୋ ଜ୍ୟେଷ୍ଠ ପୁତ୍ର କଂସକୁ ଆସିବାକୁ ସମ୍ବାଦ ଦିଅ।
ଜୟ
ଏହି ଯେ କଂସ, ମୁଁ ଯେ ତୋରି ଅପେକ୍ଷାରେ ଥିଲି। ଦେବକୀର ବିବାହର ଅଷ୍ଟମ ଦିନ ବିତି ଯାଇଛି। ତେଣୁ ରଥ ସୁସଜ୍ଜିତ କରି ରଥରେ ଆଳି ଅଳଙ୍କାର ସବୁ ସମ୍ପୂର୍ଣ୍ଣ କରି ସେମାନଙ୍କୁ ନେଇ ସେମାନଙ୍କ ରାଜ୍ୟରେ ଛାଡ଼ି ଦେଇ ଆସ।
ସେମାନଙ୍କର ଯିବା ଅସମ୍ଭବ।
କାରଣ
ଦେବକୀ ବସୁଦେବ ମଥୁରା କାରାଗାରରେ ବନ୍ଦୀ।
ଆରେ ସେମାନଙ୍କର ଅପରାଧ
ଅପରାଧ ଏଇ ଯେ ପିତା, ମତେ ଶୂନ୍ୟ ବାଣୀ ଅଛି, ଦେବକୀର ଅଷ୍ଟମ ଗର୍ଭପୁତ୍ର ହସ୍ତରେ ନ ହେବ ମୃତ୍ୟୁ।
ଭୁଲ ଶୁଣିଛୁ ନା ସ୍ୱପ୍ନ ଦେଖିଛୁ? ସ୍ୱପ୍ନ?
ସ୍ୱପ୍ନ ନୁହଁ, ଚନ୍ଦ୍ର ସୂର୍ଯ୍ୟ ପରି ନିରାଟ ସତ୍ୟ।
ତଥାପି ତ ପିତାର ନିର୍ଦ୍ଦେଶ, ଦେବକୀ ଆଉ ବସୁଦେବଙ୍କୁ ସେମାନଙ୍କ ରାଜ୍ୟରେ ଛାଡ଼ି ଦେଇ ଆସ।
ଆପଣଙ୍କର ଆଦେଶ ମାନିବା ପାଇଁ ଏ କଂସ ପ୍ରସ୍ତୁତ ନାହିଁ।
କଂସ
ଅବସର ନିଅ, ବାନପ୍ରସ୍ଥ ଅବଲମ୍ବନ କରି ତୀର୍ଥ ଭ୍ରମଣ କର, ଦେବାଦେବୀ ଦର୍ଶନ କରି ମହାପୁଣ୍ୟ ଅର୍ଜନ କର। ଏ ସିଂହାସନ, ଏ ରାଜମୁକୁଟ, ଏ ରାଜ୍ୟ ମୁଁ ଅଧିକାର କରିବାକୁ ଚାହେଁ। ସ୍ୱଇଚ୍ଛା ନଦେଲେ ବନ୍ଦୀ କରିବାକୁ ବାଧ୍ୟ ହେବି। କିଏ ଅଛି?
ଆଦେଶ କର ଯୁବରାଜ।
ବନ୍ଦୀ କର।
ବନ୍ଦୀ କରିବି? ଯୁବରାଜ, କିନ୍ତୁ କାହାକୁ?
କାହାକୁ ବନ୍ଦୀ କରିବ?
ହଁ ଯୁବରାଜ।
ଜାଣିପାରୁନ ମୂର୍ଖ? ବନ୍ଦୀ କରିବ ଏଇ ବୃଦ୍ଧ ମହାରାଜକୁ।
ଯୁବରାଜ, ଆପଣ ଇଏ କଣ କହୁଛନ୍ତି ଯୁବରାଜ? ବୃଦ୍ଧ ମହାରାଜକୁ ମୁଁ ପୁଣି ବନ୍ଦୀ କରିବି?
ବନ୍ଦୀ କରିବ।
ନାହିଁ ନାହିଁ ଯୁବରାଜ, କେବେ ହେଲେ ବୃଦ୍ଧ ମହାରାଜକୁ ମୁଁ ବନ୍ଦୀ କରିପାରିବି ନାହିଁ।
ବନ୍ଦୀ କରିବ ନାହିଁ?
ନାହିଁ ଯୁବରାଜ।
କଂସର ଆଦେଶକୁ ଅବମାନନା କଲେ ଶାସ୍ତିଟା କି ଭୟଙ୍କର ଚିନ୍ତା କରୁଛ ତମେ?
ଯୁବରାଜ, ଆପଣ ଯେତେ ବେତ୍ରାଘାତ କଲେ ବି କେବେ ହେଲେ ଏ ସେନାପତି ଯାଇ ବୃଦ୍ଧ ମହାରାଜାକୁ ବନ୍ଦୀ କରିପାରିବେ ନାହିଁ।
ଦେଖିବା କିପରି ବନ୍ଦୀ କରିବ ନାହିଁ ତୁମେ।
ଜୀବନ ସାରା, ଜୀବନ ସାରା ତାଙ୍କ ଲୁଣ ଖାଇ ଆସିଲି, ଆଉ ଏ ବୃଦ୍ଧ ଅବସ୍ଥାରେ ଇଏ ସେନାପତି ଯାଇ କେବେ ହେଲେ ବନ୍ଦୀ କରିପାରିବ ନାହିଁ।
ବନ୍ଦୀ କରିବାକୁ ପଡ଼ିବନି ରେ କଂସ, ବନ୍ଦୀ କରିବାକୁ ପଡ଼ିବନି। ମୁଁ ସ୍ୱଇଚ୍ଛାରେ ଏ ମଥୁରାର ରାଜ୍ୟ, ରାଜସିଂହାସନ, ରାଜମୁକୁଟ ଆଉ ଏ ରାଜଦଣ୍ଡ ମୁଁ
ଆଚ୍ଛା,
ଆସ ଆସ, ମୋ ବଂଶର କୁଳ ପ୍ରଦୀପ, ସିଂହାସନ ଆରୋହଣ କର।
ଲୁହ ଏଠି ଜାଗା ବଦଳାଏ, ଲୁଚିଥିବା ହସ
ଯିବା ପୂର୍ବରୁ ମୁଁ ଗୋଟେ କଥା କହିଯାଉଛି ରେ ବାବା, ପ୍ରଜାମାନେ ହେଲେ ରାଜାର ସନ୍ତାନ ଭଳି, ସେମାନଙ୍କ ପ୍ରତି କୌଣସି ଦିନ ଅବହେଳା କରିବୁନି ରେ ବାବା, ଅବହେଳା କରିବୁନି, ଅବହେଳା କରିବୁନି।
ଶୁଣନ୍ତୁ ପିତା, ଆପଣ ପୁଣି କେଉଁଠାକୁ ଆଗମନ କରୁଛନ୍ତି?
ଆରେ ତୋରି କଥା ଅନୁସାରେ ମୁଁ ବାନପ୍ରସ୍ଥ ଅବଲମ୍ବନ କରିବି, ତୀର୍ଥ ଭ୍ରମଣ କରିବି, ତୁ ତାର ସବନ୍ଦୋବସ୍ତ କରିଦେ ରେ ବାବା।
ସେ ସମୟ ଅନେକ ବାକି। ସାବଧାନ। ମହାରାଜ ବୋଲି ସମ୍ବୋଧନ
କଣ ବୋଲି ସମ୍ବୋଧନ କରିବି?
ମହାରାଜ କଂସ।
ହେଲେ କାହିଁକି ରେ ବାବା? ମୁଁ ଯେ ତୋର ପିତା ଉଗ୍ରସେନ, ମହାରାଜ ବୋଲି ସମ୍ବୋଧନ କରିବି କାହିଁକି?
ଆପଣ ମତେ ସିଂହାସନରେ ଅଭିଷିକ୍ତ କରାଇଲେ। ଆପଣ ଯଦି ସର୍ବପ୍ରଥମେ ମତେ ମହାରାଜ ବୋଲି ସମ୍ବୋଧନ ନ କରନ୍ତି, ଏ ଅନ୍ୟ ପ୍ରଜାମାନେ ମତେ ଅବମାନନା କରିବେ, ଅଗ୍ରାହ୍ୟ କରିବେ ମାନେ।
ଠିକ କଥା, ଠିକ କଥା କହିଛନ୍ତି। ମୁଁ ଏବେଠୁ ଆପଣଙ୍କୁ ମହାରାଜ ବୋଲି ସ୍ୱୀକାର କରୁଛି। ମହାରାଜ କଂସ, ମହାରାଜ। ମହାରାଜ କଂସ।
ଶୁଣନ୍ତୁ ପିତା, ଆପଣଙ୍କର କର୍ତ୍ତବ୍ୟ।
ମୋର ପୁଣି କର୍ତ୍ତବ୍ୟ?
ମଥୁରା ରାଜପ୍ରାସାଦରେ କର୍ମଚାରୀଙ୍କ ସଂଖ୍ୟା ଅଭାବ, ତେଣୁ ଆପଣଙ୍କୁ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ମୋର ମଥୁରା ରାଜପ୍ରାସାଦରେ ପ୍ରହରା କାର୍ଯ୍ୟ କରିବାକୁ ହେବ।
କଣ କହିଲେ, କଣ କହିଲେ ମହାରାଜ? ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ଏ ବୃଦ୍ଧାବସ୍ଥାରେ ଏ ରାଜପ୍ରାସାଦରେ ମତେ ପ୍ରହରା କାର୍ଯ୍ୟ
ପ୍ରହରା କାର୍ଯ୍ୟ କରିବାକୁ ହେବ।
ଏହା ବି ଆପଣଙ୍କ ପକ୍ଷେ ସମ୍ଭବ ହେଲା ମହାରାଜ? ସମ୍ଭବ ହେଲା?
ଏ ଦୁନିଆରେ ସବୁ କିଛି ସମ୍ଭବ। ଆଉ ଯଦି କିଛି ଅସମ୍ଭବ ଅଛି, ମୁଁ ତାକୁ ସମ୍ଭବରେ ପରିଣତ କରିବି।
କିନ୍ତୁ ମହାରାଜ, ମୋର ଗୋଟେ ଆପତ୍ତି। ଏଇ ବୃଦ୍ଧ ମହାରାଜକୁ ଏଇ ସେନାପତି ଆସନ ରଖି ମତେ ସେଇ ପ୍ରହରୀ କାର୍ଯ୍ୟଟା ଦେଲେ ବହୁତ ଭଲ
ହୋଇଥାନ୍ତା, କିନ୍ତୁ ଏ ବୃଦ୍ଧଙ୍କର ବୃଦ୍ଧିଗ୍ରସ୍ତ ହୋଇଛି, ସେନାପତି କାର୍ଯ୍ୟ ସେ ତୁଲେଇ ପାରିବେ।